କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତ ସ୍ଥିତ ବ୍ଲକ କାର୍ଯ୍ୟାଳୟ ମହକୁମାଠାରେ ଆଜି ସମସ୍ତ ସିଆର୍ସି ଏବଂ ଏମ୍ବିକେ ମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଗ୍ରାମର ଶତାଧିକ ବେକାର ଯୁବା ଯୁବତୀମାନଙ୍କୁ ନେଇ 2022-23ର ବ୍ଲକ ସ୍ତରୀୟ ତାଲିମ ପରାମର୍ଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବିଡ଼ିଓ ଡମ୍ବରୁଧର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏହାକୁ ପରିଚାଳନା କରିଥିଲେ ଓଡ଼ିଶା ଜୀବିକା ମିଶନର ବ୍ଲକ ଅଧିକାରୀ ବଟକୃଷ୍ଣ ସ୍ୱାଇଁ। ଏବଂ ଏହି ନିଯୁକ୍ତି ମେଳା ତାଲିମ କାର୍ଯ୍ୟକ୍ରମ ଚାରିଗୋଟି କାଉଣ୍ଟରରେ ଥିବାବେଳେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀ ପର୍ଯ୍ୟନ୍ତ ନିଜ ନିଜର ଯୋଗ୍ୟତା ଅନୁଯାୟୀ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ଏସିଓ ଗୌତମ ଖୋସଲା, ଅନିତା ମହାପାତ୍ର, ଜଗନ ରେଡ୍ଡି, ନାୟବ ସରପଞ୍ଚ ଗୌରାଙ୍ଗ ବାଘ ଏବଂ ଏମ୍ବିକେ ଇତ୍ୟାଦି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଥିଲେ, ସେମାନଙ୍କୁ ନିକଟସ୍ଥ ଆମ୍ବାଗୁଡ଼ା ଏବଂ ବାହାରେ ଯିବାକୁ ପରାମର୍ଶ ଦିଆଯାଇଥିଲା। ତାହା ସହ ଯେଉଁମାନେ ତାଲିମ କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଖାଇବା, ପିଇବା, ରହିବା ଏବଂ ଶୋଇବା ପାଇଁ ମାଗଣା ରହିଛି ବୋଲି କୁହାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।